ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯାହାକୁ ସାରା ବିଶ୍ୱ ଅପେକ୍ଷା କରିଛି। ବିଶ୍ୱର କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ କେବେଠୁ ଅପେକ୍ଷା କରି ବସିଛନ୍ତି। ତେବେ ଆଜି ସେହି ଦିନ ଆସିଯାଇଛି। ଭାରତ ଏବଂ ପାକିସ୍ତାନ ଦଳର ଏକ ରୋମାଞ୍ଚକର ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ପୁରା ଦେଶ। ଟିମ୍ ଇଣ୍ଡିଆ ଏବେ ଏହି ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମନ ଗିଲ୍ ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ପାକିସ୍ତାନକୁ ହରାଇବାକୁ ସେମାନେ କେଉଁ ଯୋଜନା କରିଛନ୍ତି, ତାର ଖୁଲାସା କରିଛନ୍ତି ଶୁଭମନ ଗିଲ୍। ତେବେ ମ୍ୟାଚ୍ଟି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଆରମ୍ଭ ହେବ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଉପ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, ଗତ ମ୍ୟାଚ୍ରେ ଏତେ କାକର ପଡ଼ିନଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କାକର ନାହିଁ, ଧୀର ୱିକେଟ୍ରେ ବ୍ୟାଟିଂ କରିବା ସହଜ ନୁହେଁ। ଷ୍ଟ୍ରାଇକ୍କୁ ଘୂର୍ଣ୍ଣୟ କରିବା ସହଜ ନୁହେଁ। ଭାବୁଛି ଏଠାରେ ଖେଳୁଥିବା ଯେକୌଣସି ମ୍ୟାଚ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଭରଗୁଡ଼ିକରେ ଯେଉଁ ଦଳ ଭଲ ଭାବେ ଘୂର୍ଣ୍ଣୟ କରିବ, ସେମାନଙ୍କର ଜିତିବାର ସମ୍ଭାବନା ଅଧିକ ରହିବ। ତେବେ ଆମେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ଚାହୁଁଛୁ, କିନ୍ତୁ ଏହା ଉପରେ ମଧ୍ୟ ନିର୍ଭର କରେ ଯେ ଆମେ ଯେଉଁ ୱିକେଟ୍ ଖେଳିବୁ ତା ଉପରେ ସ୍କୋର ଭିନ୍ନ ହେବ। ତେବେ ଏହି ୱିକେଟ୍ରେ ଆମ ପାଇଁ 300 କିମ୍ବା 280 ବହୁତ ଭଲ ସ୍କୋର ହେବ। ଯଦି ୱିକେଟ୍ ଭିନ୍ନ ଭାବରେ ଖେଳାଯାଏ, ତେବେ ଆମେ 350ରୁ 360 ସ୍କୋର କରିପାରିବୁ। ତେବେ ଆମର ସେମିତି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଟିମ୍ ଇଣ୍ଡିଆ ଉପ ଅଧିନାୟକ ଶୁଭମନ ଗିଲ୍ ଚମତ୍କାର ଫର୍ମରେ ଅଛନ୍ତି। ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ରେ ଗିଲ୍ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଶତକ ହାସଲ କରିଥିଲେ। ଏହା ପୂର୍ବରୁ ଗିଲ୍ ଇଂଲଣ୍ଡ ସହିତ ଖେଳାଯାଇଥିବା ଓଡିଆଇ ସିରିଜ୍ର ଶେଷ ମ୍ୟାଚ୍ରେ ମଧ୍ୟ ଶତକ ହାସଲ କରିଛନ୍ତି। ଗିଲ୍ ଗତ ଦୁଇଟି ଓଡିଆଇ ଇନିଂସରେ ଲଗାତାର ଶତକ ମାରି ରେକର୍ଡ କରିଛନ୍ତି। ତେଣୁ ଦଳ ଏବଂ ପ୍ରଶଂସକମାନେ ଆଜିର ମ୍ୟାଚ୍ ଦେଖିବାକୁ ଆଶା କରିଛନ୍ତି। ପାକିସ୍ତାନ ବିପକ୍ଷରେ ଗିଲ୍ଙ୍କଠାରୁ ଏଭଳି କିଛି ଇନିଂସ ଆଶା କରିଛନ୍ତି ଫ୍ୟାନ୍ସ। ତେବେ ଆଜି ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ଲଢ଼େଇ। ସୁପର ସଣ୍ଡେରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅପେକ୍ଷା କରିଛି ସାରା ବିଶ୍ୱର କ୍ରିକେଟ ପ୍ରେମୀ। ତେବେ କରାଚିରେ ନ୍ୟୁଜିଲାଣ୍ଡଠାରୁ ହାରିବା ପରେ ପାକିସ୍ତାନ ଟିମ୍ ପାଇଁ ଆଜି କରବମର ସ୍ଥିତି ଅଛି। ତେବେ ତା ପୂର୍ବରୁ ପାକିସ୍ତାନକୁ ହରାଇବାକୁ ଶୁଭମନ ଗିଲ୍ ବଡ଼ ପ୍ଲାନ୍ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।